ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମ ପରିବାରର ସମସ୍ୟା ଗୁଡ଼ିକର ଦାୟିତ୍ୱ ଯଦିଓ ତୁମର, ତାହା ମଧ୍ୟ ସହିବାର ତୁମର ଧୈର୍ଯ୍ୟ ଶକ୍ତି ନାହିଁ। ତେବେ କଳ୍ପନା କର, ହଜାର ହଜାର ପରିବାରର ସମସ୍ୟା ଗୁଡ଼ିକୁ ଶୁଣିବା, ପ୍ରେମର ସହ ବିଚାର କରିବା, ଧୈର୍ଯ୍ୟର ସହିତ ସମାଧାନ କରିବା ପାଇଁ ମୋର କେତେ ଧୈର୍ଯ୍ୟ ଥିବ। ଏପରିକି ବର୍ତ୍ତମାନ ମାତା ପିତାମାନଙ୍କ ଠାରେ ମଧ୍ୟ ଏହା ଦୁର୍ଲଭ। ନା, ତୁମେ ମୋତେ ମାପିବାକୁ ଅସମର୍ଥ। ମୋ ସହିତ ତୁମକୁ ବାନ୍ଧି ରଖୁଥିବା ଏହି ଅତିମାନବୀୟ ବନ୍ଧନର ଶକ୍ତିକୁ ତୁମେ କଦାପି ବୁଝିପାରିବ ନାହିଁ। ତେଣୁ ଆମକୁ ସଦାସର୍ବଦା ସାଧନାକୁ ଉନ୍ନତ କରିବାକୁ ହିଁ ପଡ଼ିବ। ଆମର ସାଧନା ଯେତିକି ଉନ୍ନତି କରିବ, ଆମେ ସେତିକି ହିଁ ଧୈର୍ଯ୍ୟ ଶକ୍ତି ବଢ଼ାଇ ପାରିବା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।